ଓପାଡ଼ିକିରି ଫୋପାଡ଼ି ଦେବେ। କାହାକୁ ଓପାଡ଼ିବେ ନା ନିଜେ ଫୋପାଡ଼ି ହେଇଯିବେ। ଓଡ଼ିଶାରେ ବିକାଶ ସାଧିତ ହେଇଛି, ଏ କଥା ମୁଁ କହୁନି, ଏ କଥା ସର୍ବଜନ ବିଦିତ। ଏ କଥାକୁ ଜାତିସଂଘ ସ୍ୱୀକାର କରୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱୀକାର କରୁଛନ୍ତି, ଯୋଜନା କମିଶନ ସ୍ୱୀକାର କରୁଛନ୍ତି। ଆଉ ନଡ୍ଡାଙ୍କୁ କ'ଣ ଦେଖାଯାଉନି? କହିବେ ଓପାଡ଼ିକିରି ଫୋପାଡ଼ି ଦିଅ, ତାପରେ ଏଠି ହିଂସାକାଣ୍ଡ ସୃଷ୍ଟି କରିବେ ସେମାନେ ନା ନାହିଁ? ଆଇନ ଶୃଙ୍ଖଳା ସୃଷ୍ଟି ହେବ ନା ନାହିଁ? ଭାରତୀୟ ଜନତା ପାର୍ଟିର ନେତାମାନେ ତାଙ୍କର ବକ୍ତବ୍ୟକୁ କୁହାଯିବ ବାହାପିଆର ବାରବାଟୀ ଚାଷ। 14 ମସିହା ନିର୍ବାଚନ ପୂର୍ବରୁ ପ୍ରଚାର କମିଟିର ଅଧ୍ୟକ୍ଷ ହେଇକରି ନରେନ୍ଦ୍ର ମୋଦି ଆସିଥିଲେ। କହିଲେ ଇଣ୍ଡିକା କାରରେ ନବୀନ ପଟ୍ଟନାୟକକୁ ବସେଇକରି ଗୁଜୁରାଟ ପାଇପ୍ ପାଣି ପାଇପ୍ରେ ବୁଲେଇ ଦେବେ। ଏଠି ନବୀନ ପଟ୍ଟନାୟକ ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ହେଲେ ଏବଂ ବିଜେପି ପାର୍ଲାମେଣ୍ଟକୁ ଗୋଟିଏ ସିଟ୍ ପାଇଥିଲା। 19 ମସିହା ନିର୍ବାଚନ ପୂର୍ବରୁ ଅମିତ ଶାହ ଆସିଲେ, କହିଲେ ମୋ ବୁଥ୍ ମଜବୁତ, ନବୀନ ପଟ୍ଟନାୟକ ପୋଡ଼ା ଟ୍ରାନ୍ସଫର୍ ଓପାଡ଼ିକିରି ଫୋପାଡ଼ି ଦିଅ। ନବୀନ ପଟ୍ଟନାୟକ ପଞ୍ଚମ ଥର ଏଠି ମୁଖ୍ୟମନ୍ତ୍ରୀ ହେଲେ। ଏବଂ ଏବେ ନଡ୍ଡା ଆସିକିରି କହୁଛନ୍ତି ନକଲି ସରକାର। ଲଗାତାର ଭାବରେ 5 ଥର ମୁଖ୍ୟମନ୍ତ୍ରୀ ହେଲା ପରେ ନବୀନ ପଟ୍ଟନାୟକ ଏଠି ନକଲି ସରକାର କେମିତି ହେବ? ବିଧାନସଭାରେ 112, ଲୋକ ସମର୍ଥନ ଯାହା ଥିଲା ସେୟା ଅପରିବର୍ତ୍ତିତ ରହିଛି। ଗତ ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟ ହେବାରୁ କିଛି ସମର୍ଥନ ବଢ଼ିଛି ବିଜେପିର, କିନ୍ତୁ ବିଜେଡ଼ିର ସମର୍ଥନ, ନବୀନ ପଟ୍ଟନାୟକର ଲୋକ ସମର୍ଥନ ଯାହା ଥିଲା ଅପରିବର୍ତ୍ତିତ ରହିଛି। ତ ଏ କ୍ଷେତ୍ରରେ ନଡ୍ଡା ଆସିକିରି ଯେଉଁ କଥା କହୁଛନ୍ତି ଓପାଡ଼ିକିରି ଫୋପାଡ଼ି ଦେବେ, କାହାକୁ ଓପାଡ଼ିବେ ନା ନିଜେ ଫୋପାଡ଼ି ହେଇଯିବେ। ମହାତ୍ମା ଗାନ୍ଧୀଙ୍କର ଜନ୍ମସ୍ଥାନ ଗୁଜୁରାଟ, ନରେନ୍ଦ୍ର ମୋଦି ଗୁଜୁରାଟ। ଆଜି ପ୍ରତିଦିନ ପାକିସ୍ତାନ ଦେଇ ହଜାର ହଜାର କୋଟି ଟଙ୍କାର ଧଳା ଜହର ଓଡ଼ିଶା ଭିତରୁ, ଇଏ ଭାରତବର୍ଷ ଭିତରୁ ପ୍ରବେଶ କରୁଛି। ଗୁଜୁରାଟ ବର୍ତ୍ତମାନ ଧଳା ଜହର ବ୍ୟବସାୟର ପେଣ୍ଠସ୍ଥଳୀ ହେଇଛି। ତାକୁ ନଡ୍ଡା ଟିକେ ରଖୁନାହାନ୍ତି, ନରେନ୍ଦ୍ର ମୋଦି ରଖୁନାହାନ୍ତି। ଭାରତବର୍ଷର ଯୁବପିଢ଼ିର ଜୀବନ ଛଟପଟ ହେଉଛି ଧଳା ଜହର ପଟେ, ତାକୁ ରଖୁନାହାନ୍ତି। ନବୀନ ପଟ୍ଟନାୟକ ବିପର୍ଯ୍ୟୟ ମୁକାବିଲାରେ ଏତେ ଭଲ କରିଛନ୍ତି ଯେ ଜାତିସଂଘ କହୁଛି ଅନ୍ୟମାନଙ୍କ ପାଇଁ ଅନୁକରଣୀୟ। କରୋନା ହେଲା, ଓଡ଼ିଶାରେ କରୋନା ସମସ୍ୟାକୁ ନବୀନ ପଟ୍ଟନାୟକ ଯେମିତି ଚଳେଇଲେ, ତାକୁ ଦେଖି ତାଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରଶଂସା କଲେ। ଏବଂ ନବୀନ ପଟ୍ଟନାୟକ ଏବେ ମଧ୍ୟ ଜୀବନବ୍ୟାପୀ ସାଧନା ପାଇଁ ଜାତୀୟ ସ୍ତରରେ ପୁରସ୍କାର ପାଇଲେ ଏବଂ ତାଙ୍କ ସରକାର ଏଠି 22 ବର୍ଷ ହେଇଗଲା କଣ୍ଟିନ୍ୟୁଅସଲି ଚାଲିଛି। ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ବିକାଶ ଘଟୁଛି ବୋଲି ସମସ୍ତେ ସ୍ୱୀକାର କରୁଛନ୍ତି। ନଡ୍ଡାଙ୍କୁ କୌଣସି ଦେଖାଯାଉନି। ପ୍ରାୟୋଜିତ ପ୍ରକାଶ ନୁହେଁ ଯେ ନରେନ୍ଦ୍ର ମୋଦିଙ୍କର ପ୍ରଚାର ସର୍ବସ୍ୱ ଶାସନ। ପ୍ରଚାର ବ୍ୟତୀତ ସରକାରୀ ରାଜକୋଷରୁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି ତାଙ୍କର ଆତ୍ମପ୍ରଚାର ପାଇଁ। ସେ କଥା ନଡ୍ଡା ବୁଝୁନାହାନ୍ତି। ଏଠି କ'ଣ ନବୀନ ପଟ୍ଟନାୟକ କହୁଛନ୍ତି? ନବୀନ ପଟ୍ଟନାୟକ କାମରେ ଦେଖାଉଛନ୍ତି। ଏଠି ଶିଳ୍ପ କ୍ଷେତ୍ରରେ ହେଉ, କୃଷି କ୍ଷେତ୍ରରେ ହେଉ, ଆଦିବାସୀ କଲ୍ୟାଣ କ୍ଷେତ୍ରରେ ହେଉ, ଯେକୌଣସି ବାଟକୁ ଯାଅ, ନବୀନ ପଟ୍ଟନାୟକ ଅମଳରେ ଓଡ଼ିଶାରେ ବିକାଶ ସାଧିତ ହେଇଛି। ଏ କଥା ମୁଁ କହୁନି, ଏ କଥା ସର୍ବଜନ ବିଦିତ। ଏ କଥାକୁ ଜାତିସଂଘ ସ୍ୱୀକାର କରୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱୀକାର କରୁଛନ୍ତି, ଯୋଜନା କମିଶନ ସ୍ୱୀକାର କରୁଛନ୍ତି। ଆଉ ନଡ୍ଡାଙ୍କୁ କ'ଣ ଦେଖାଯାଉନି? କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ ଯଦି ସିନା ନୀତି ଆଦର୍ଶ ଉପରେ କହନ୍ତି, ଯଦି କର୍ମୀକି ବସେଇକି କହିବେ ଓପାଡ଼ିକିରି ଫୋପାଡ଼ି ଦିଅ, ତାପରେ ଏଠି ହିଂସାକାଣ୍ଡ ସୃଷ୍ଟି କରିବେ ସେମାନେ ନା ନାହିଁ? ଆଇନ ଶୃଙ୍ଖଳା ସୃଷ୍ଟି ହେବ ନା ନାହିଁ? ଜଣେ ସର୍ବଭାରତୀୟ ଦଳର ସଭାପତି ଗୋଟେ ରାଜ୍ୟକୁ ଆସିକରି ଯଦି କହନ୍ତି ସେ ରାଜ୍ୟ ସରକାରକୁ ଓପାଡ଼ିକିରି ଫୋପାଡ଼ି ଦିଅ ତାଙ୍କ କର୍ମୀମାନଙ୍କୁ, ସେ କର୍ମୀମାନେ ଯଦି ଓପାଡ଼ିକିରି ଫୋପାଡ଼ିବାରଟା ଆଚରଣ ପ୍ରଦର୍ଶନ କରି ଆଇନ ଶୃଙ୍ଖଳା ସୃଷ୍ଟି ହେବନି?